ମାଥିଲି ବ୍ଲକ ସିରାଗୁଡ଼ାଠାରେ ନୂତନ ମନ୍ଦିର ପ୍ରତିଷ୍ଠା। ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ଅନ୍ତର୍ଗତ ମେକା ଗ୍ରାମ ପଞ୍ଚାୟତର ସିରାଗୁଡ଼ା ଗାଁ ଏକ ପ୍ରାଚୀନ ଏବଂ ପ୍ରସିଦ୍ଧ ଧାର୍ମିକ କ୍ଷେତ୍ର, ଯେଉଁଠି ମା ଭୈରବୀଙ୍କ ମନ୍ଦିର ରହିଛି, ଯାହାକି ଆମ ଅଞ୍ଚଳର ଏକ ଶ୍ରଦ୍ଧାର ପୀଠ ଓ ଏହି ମନ୍ଦିର ଗ୍ରାମବାସୀମାନଙ୍କ ଭକ୍ତି ଏବଂ ସଂସ୍କୃତିର ପ୍ରତୀକ ଭାବରେ ପରିଚିତ ଅଟେ। ଆଜି ନୂଆକରି ନିର୍ମାଣ କରାଯାଇଥିବା ମନ୍ଦିର ଓ ପ୍ରାଣ ପ୍ରତିଷ୍ଠା ସହ ପ୍ରତ୍ୟେକ ଦେବାଦେବୀଙ୍କ ଆଗମନ ଓ ପୂଜାରୀମାନଙ୍କ ନିମନ୍ତ୍ରଣ ବହୁ ଆଡମ୍ବର ପାଳନ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ରଞ୍ଜିତା ପୂଜାରୀ, ମୁଖ୍ୟ ସଚେତକ ଓ ସମାଜସେବୀ ସଦାଶିବ ପୂଜାରୀ, ନାୟବ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ୱାର୍ଡ ମେମ୍ବର ରାମଦାସ ନାୟକ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଗ୍ରାମବାସୀମାନେ ଏକତ୍ର ହୋଇ ଉଲ୍ଲାସପୂର୍ଣ୍ଣ ଭାବରେ ପୂଜା ଉତ୍ସବ ପାଳନ କଲେ। ଏହି ମନ୍ଦିରର ଉନ୍ନତି ଓ ନିର୍ମାଣରେ ପୂର୍ବତନ ବିଧାୟକ ଡମ୍ବୁର ସିସା ଏବଂ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ଅବଦାନ ଗ୍ରାମବାସୀଙ୍କ ନିକଟରେ ସ୍ମରଣୀୟ। ଏହି ଅବଦାନ ପାଇଁ ଗ୍ରାମବାସୀ ଉଭୟ ବିଧାୟକଙ୍କ ପ୍ରତି ଚିରଋଣୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରୁ ଶିବପ୍ରସାଦ ପରିଛାଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଜୟ ଭୈରବ କେ ଜୟ, ମୈତଲ ମାମା କେ ଜୟ, ପାଟକଣ୍ଡା କେ ଜୟ, ପାଟକଣ୍ଡା କେ।
ସିରାଗୁଡ଼ା ମନ୍ଦିର ପ୍ରତିଷ୍ଠା ବିଷୟରେ ଆପଣ କ'ଣ କହିବେ?
ଆଜି ମେକା ଗ୍ରାମ ପଞ୍ଚାୟତର ସିରାଗଡ଼ା ଗ୍ରାମର ଯେଉଁ ଗ୍ରାମଦେବୀ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଯେଉଁ ନିମନ୍ତ୍ରିତ କରିଥିବାରୁ ମୁଁ ଧନ୍ୟବାଦ ଦେବି ଏ ଗ୍ରାମବାସୀ ଭାଇ ଭଉଣୀମାନଙ୍କୁ। ମୁଁ ଯେତେବେଳେ ବିଧାୟକ ହିସାବରେ କାର୍ଯ୍ୟ କରୁଥିଲି, ବିଧାୟକ ପାଣ୍ଠିରୁ ମଧ୍ୟ ଏଇ ମନ୍ଦିରଟାକୁ ଆମେ ଦିଆହେଇଥିଲା। ସେ ଅତି ସୁନ୍ଦର ଭାବରେ ମନ୍ଦିରକୁ ଇଏ ଗୋଟେ ଉପାନ୍ତ ଅଞ୍ଚଳରେ ମଧ୍ୟ ଏତେ ସୁନ୍ଦର ଭାବରେ ମନ୍ଦିର ଗଢ଼ିବେ ଇଏ ସିରାଗୁଡ଼ାର ଭାଇ ଭଉଣୀମାନେ, ମୁଁ କେବେ କଳ୍ପନା କରିନଥିଲି। ଯାହା ହଉ, ଆଗାମୀ ଦିନରେ ମଧ୍ୟ ଏମିତି ଗାଁର ଗୋଟେ ଅତି ସୁନ୍ଦର କାମ ପାଇଁ ଆଗେଇ ବଢ଼ିଛନ୍ତି। ପ୍ରଶାସନ ତରଫରୁ ସେମାନଙ୍କ ପାଖରେ ହାତ ବଢ଼େଇଲେ ଏ ଗାଁଟା ଅତି ସୁନ୍ଦରମୟ ହେଇପାରିବ। ଆପଣମାନେ ଦେଖୁଥିବେ ଅଳ୍ପ ଖର୍ଚ୍ଚ ଭିତରେ ମଧ୍ୟ କେତେ ସୁନ୍ଦର ଭାବରେ ମନ୍ଦିର ନିଜ ତାଙ୍କ ଇଚ୍ଛା ବଳରେ, ଗାଁର ସହଯୋଗରେ ଆଉ ଆମ କନସର୍ନ ଯେଉଁଟାକି ମେକା ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଏତେ ସୁନ୍ଦରଟି ଏ ମନ୍ଦିର ଗଢ଼ି ଚାଲିଛି। ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକ ଗାଁରେ ମଧ୍ୟ ଏଭଳିଆ ମନ୍ଦିର ପ୍ରତିଷ୍ଠା ବା ମନ୍ଦିର ଗ୍ରାମ ଦେବୀମାନଙ୍କୁ ସୁନ୍ଦର ଭାବରେ ତିଆରି ଥିଲେ ଅତି ଆମ ଆଦିବାସୀ ଶ୍ରେଣୀର ଭାଇ ଭଉଣୀମାନେ ଉପକୃତ ହେଇପାରିଥାନ୍ତେ। ଧନ୍ୟବାଦ।
क्योंकि माड़पाल से हम लोग आए भैरव मंदिर में, सिरागुड़ा वाले हम लोगों को गए थे खबर माड़पाल में। मैं माड़पाल का परगन का माझी हूँ और राजा समय से, राजा प्रभुचंद भंजदेव समय से हम लोग माझी काम करते हुए आ रहे हैं। आने के बाद क्या है कि इन लोग को पूजा करने गए थे, पूजा के लिए तो गांव बिगड़ा भी था, उसके लिए माड़पाल का देवी है भैरम, भैरम देवी है। भैरम में हम लोग गांव वाले आने से भैरम शांति होता है। भैरम जो खत्म हुआ उतना समय गांव वाला बिगड़ गया है, तो गांव वाले को माड़पाल में जाएंगे, वही माड़पाल का देवी है, माड़पाल वाले जाएंगे आएंगे तो सिरागुड़ा में सुधर जाएगा बोल के इन लोग को पूजा पाठ। मंदिर पहले था छोटा सा मंदिर, अभी सरपंच लोग सब मिल के गांव के नागरिक लोग होके सब लोग आज मंदिर बड़ा बना और आज उद्घाटन के लिए माड़पाल के लोगों को पुजारी दियारी सिराग को खबर किए, उसीलिए हम लोग आए आज देवी देवता लेके। आज इसमें अच्छा पूजा पाठ हुआ। ये परगन के जितने भी परगन के आए थे देवी देवता, सबसे के साथ बैठ के विचार हुआ। विचार होने के बाद आज मैं भी माझी हूँ और मैं भी सिरा भी हूँ। सब तरफ के आज काम हुआ, इसमें बलिदान भी हुआ और पूजा पाठ सही हुआ। सही होने के बाद क्या है, कल हमको भी विदाई होगा।
ଏ ଯୋଉ ମନ୍ଦିର, ଯୋଉ ଭୈରବୀ ମନ୍ଦିର ପ୍ରତିଷ୍ଠା କରାହେଲା, ସ୍ଥାନୀୟ ସରପଞ୍ଚ ହିସାବରେ ଆମ ଟିଭି ମାଧ୍ୟମରେ କ'ଣ ପ୍ରତିକାର?
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମେକା ଗ୍ରାମ ପଞ୍ଚାୟତ ସ୍ଥାନୀୟ ସରପଞ୍ଚ ସାର୍। ମୁଁ 2014ରେ ଡମରୁ ସିସା ଦାଦା ଥିଲେ ବିଧାୟକ, ତାର ମଧ୍ୟ ଅବଦାନ ଅଛି। ତାରପରେ ଆଇଲା 2020ରେ ଆମର ପୂର୍ଣ୍ଣ ଦାଦା ଥିଲା, ତାର ବି ଅବଦାନ ଅଛି। ଏମିତି ସମସ୍ତଙ୍କର ଅବଦାନ ଅଛି। ତାଙ୍କୁ ମଧ୍ୟ ସେଠି କରାହେଇଥିଲା। ଆଉ ସ୍ଥାନୀୟ ସରପଞ୍ଚ ହିସାବରେ ସମସ୍ତଙ୍କୁ ସେଠି ମଧ୍ୟ କରାହେଇଥିଲା। ଆଜି ଏ ସିରାଗୁଡ଼ା ଗ୍ରାମରେ ବହୁତ ଦୂର ଦୂର ଲୋକ ଆସନ୍ତି। ଜଗଦଲପୁର, ମାଡ଼ପାଲି ଲୋକ ମଧ୍ୟ ଲାଠି ସାଙ୍ଗରେ ଆସନ୍ତି। ତାପରେ ସମସ୍ତ ପଞ୍ଚାୟତବାସୀକୁ ମଧ୍ୟ ସେଠି କରାହେଇଥିଲା। ସମସ୍ତେ ଆସିଥିଲେ। ସମସ୍ତ ବ୍ଲକ ସାର୍, ଆମର ମାଥିଲି ବ୍ଲକ 20ଟା ପଞ୍ଚାୟତ, 20ଟା ପଞ୍ଚାୟତରେ ସମସ୍ତ ଗୋଟେ ଗୋଟେ ଗ୍ରାମ ଦେବୀ ପୂଜକ ହେଉଛନ୍ତି, ତାଙ୍କୁ ମଧ୍ୟ ନିମନ୍ତ୍ରଣ ଥିଲା, ସମସ୍ତେ ଆସିଥିଲେ। ଆଜି ବହୁତ ସୁନ୍ଦର ସିରାଗୁଡ଼ା ଗ୍ରାମରେ ଏ ମନ୍ଦିର ପ୍ରତିଷ୍ଠା କଲେ, ବହୁତ ସୁନ୍ଦର, ଗାଁବାସୀ ବି ବହୁତ ଖୁସିରେ ଅଛନ୍ତି। ମୋତେ ବି ସରପଞ୍ଚ ଭାବରେ ଏଇଠି ନିମନ୍ତ୍ରଣ କରିଥିଲେ, ମୁଁ ବି ଏଇଠି ଉପସ୍ଥିତ ଥିଲି ଆଜି ସକାଳଠୁ ସନ୍ଧ୍ୟା ସାରା। ଗାଁବାସୀ ମଧ୍ୟ ବହୁତ ଖୁସି ଅଛନ୍ତି। ମୁଁ ବି ଗାଁବାସୀ ଲୋକଙ୍କର ଅବସରରେ ବହୁତ ବହୁତ ଖୁସି ଅଛି।
ଧନ୍ୟବାଦ। ତା ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ମେକା ଗ୍ରାମ ପଞ୍ଚାୟତରେ ସିରାଗୁଡ଼ା ଗାଁ ପୁରାତନ ଯୁଗରୁ ଯେଉଁ ପରମ୍ପରା ରହିଛି, ଐତିହାସିକ ରହିଛି, ଗୋଟେ ପ୍ରସିଦ୍ଧ ସ୍ଥାନ ପୀଠ ମା ଭୈରବୀଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେଲା। ଏଣୁ ଏ ଅବସରରେ ସମସ୍ତେ ଦେବାଦେବୀ ପୂଜକମାନଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ ଏବଂ ଏଥିରେ ଏ ଅଞ୍ଚଳବାସୀ ସବୁବେଳେ ଚେଷ୍ଟା କରି ଆସୁଛୁ, ଯେହେତୁ ଆବାହନ କାଳରୁ ନେଇକି ପରମ୍ପରା ବଜାୟ ରଖିଛୁ ଏବଂ ଏଥିପାଇଁ ଆଜି ଏ ଅଞ୍ଚଳର ଯେତିକି ଦୂର ଦୂରାନ୍ତରୁ ଆସିଛନ୍ତି ପୂଜକ ଏବଂ ଲାଠି ସହିତ ଆମର ପୂଜାରୀମାନେ, ତ ବହୁ ଆଡ଼ମ୍ବରେ ଆଜି ପାଳନ କରାହେଲା। ଏଥିରେ ଆପଣମାନେ ବୁଝିପାରୁଥିବେ ପୂର୍ବତନ ବିଧାୟକ ଡମ୍ବରୁ ସିସାଙ୍କର ମଧ୍ୟ ଅବଦାନ ଅଛି ଏବଂ ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ମହୋଦୟଙ୍କର ମଧ୍ୟ ଅବଦାନ ଅଛି। ସବୁବେଳେ ତାଙ୍କର ଚେଷ୍ଟାରେ ଆମେ ଅନୁଭବ କରୁଛୁ ଏବଂ ତାଙ୍କର ପ୍ରତି ଗୋଟେ ଐତିହାସିକ ପୀଠ ଯେଉଁ ମା ଭୈରବୀ ପୀଠକୁ ସେମାନେ ଦାନ ଦେଇଛନ୍ତି, ତାକୁ ଆଜି ନିର୍ମାଣ ଦିନ ଶେଷ ହେଇଛି ଏବଂ ଶୁଭ ବେଳାରେ ଶୁଭ ଦିନରେ ଏ ଅଞ୍ଚଳବାସୀ ଆଜି ଗାଁର ସମସ୍ତ ଭଦ୍ର ବ୍ୟକ୍ତି ମିଶି ଆଜି ପ୍ରାଣ ପ୍ରତିଷ୍ଠା ହେଲା ଏବଂ ମନ୍ଦିର ଉଦ୍ଘାଟନ ହେଲା। ତେଣୁ ଆମେ ବେଶ ଖୁସି। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ମଧ୍ୟ ବଜାୟ ରଖିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ି ଆଜି ପୂଜକମାନେ ଆସିଛନ୍ତି। ଦେଖନ୍ତୁ, ଆଉ ଗୋଟେ କଥା, ଦୂର ଦୂରାନ୍ତରୁ ଯେଉଁଟାକି ଆମର ଛତିଶଗଡ଼ରୁ ମଧ୍ୟ ଆସିଛନ୍ତି, ମାଡ଼ପାଲିରୁ ମଧ୍ୟ ଆସିଛନ୍ତି, ଏମିତି ସମସ୍ତ ଦେବାଦେବୀ ପୂଜକମାନଙ୍କୁ ଆମର ନିମନ୍ତ୍ରଣ ରହିଲା। ଏ ଅବସରରେ ଆମର ସହଯୋଗ ତ ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି, ହୁଏତ ସମିତି ମେମ୍ବର ଅଛନ୍ତି, ପ୍ରତ୍ୟେକ ୱାର୍ଡ଼ ମେମ୍ବର ନିର୍ବାଚିତ ଜନପ୍ରତିନିଧି ମଧ୍ୟ ଅଛନ୍ତି। ତ ସହିତ ଆମେ ଆଶା କରୁଛୁ ଯେ ତାଙ୍କର ଉତ୍ସାହିତ ସହିତ ଆମକୁ ଯେଉଁଭଳି ଭାବରେ ପରିକ୍ରମା କରାଇଲେ, ଯେଉଁ ସ୍ୱାଗତ କଲେ, ସେଥିପାଇଁ ଆମେ ଆମ ତରଫରୁ ଏବଂ ଏ ଗ୍ରାମବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।